ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଠିକ୍ ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଦେଖନ୍ତୁ, ପୁରା ବର୍ଷା ସକାଳୁ ସକାଳୁ ହେଇଗଲାଣି। ତ କେମିତି ଯିବି ଡ୍ୟୁଟି ଜାଣିପାରୁନି। ଆଜି କାଲି ତ 2 ଦିନ ହେଲା ଖରା ବି ହେଉଥିଲା ଜୋରସେ, ଆଜି ଅଚାନକ ବର୍ଷା ହେଇଗଲା। ରାତିରୁ ହେଲାଣି ବର୍ଷା। ତ ଦେଖେଇ ଦେଉଛି କେମିତି ବର୍ଷା ହେଉଛି। ଏଇଟା ରାତିରୁ ହେବା କଥା, କିନ୍ତୁ ସକାଳେ ଛାଡ଼ିଯିବା କଥା ବର୍ଷା, କାହିଁକିନା ଡ୍ୟୁଟି କିଏ ଯିବ, କିଏ କୁଆଡ଼େ ଯିବ, ଗଲା ଆସିକି ଆଡ଼େ ବର୍ଷାଟା ପକାଇ ଦେଉଛି ଏତେରିକା। ଆଜି ତ ବର୍ଷା ତ ଛାଡ଼ିବାର ସମ୍ଭାବନା ନାହିଁ ବୋଧେ, ଆଜି ଏମିତି ପକେଇବ। ଏଇଟା ଘର ଭିତରେ ଦୃଶ୍ୟ ଆମର। ଏଇଟା ଖୋଲା ଜାଗା ଯେହେତୁ ଅଛି ଟିକେ, ତ ଏଇଠି ପକେଇ ଦେଉଛୁ। ବାହାରକୁ ମୁଁ ଯାଇନି, ତ ବାହାରକୁ ଗଲେ ଜଣା ପଡ଼ିବ କେମିତି କୋଉପଟେ କୋଉଟେ ବର୍ଷା ହେଉଛି। ତ ଯିବା ଟିକେ ବାହାରକୁ। ଏକ୍ସପ୍ରେସ୍ ମୋର ଏଇଠି ଘର ଭିତରେ ଅଛି, ତାକୁ ବାହାର କରିବା ତ ଡ୍ୟୁଟି ଯିବା ପାଇଁ। ତ ବାପା ନଦୀକି ଗଲେ ହେରି ଏବେ ଛତା ନେଇକି। କେମିତି ଦେଖନ୍ତୁ ବର୍ଷା ହେଉଛି, ପୁରା ଭିଜିଗଲାଣି ରାସ୍ତା ଗୁଡ଼ା, ସକାଳେ ପକେଇଲାଣି। ଆଉ ଠିକ୍ ଅଛି, ଆଉ ବର୍ଷାକୁ ଡରିବାନି, ରେନିକୋଟ୍ ପିନ୍ଧିକି ବାହାରି ପଡ଼ିବା ଡ୍ୟୁଟି ଯିବା ପାଇଁ। ତ ମୋତେ ଘଣ୍ଟାଟେ ଯେହେତୁ ଲାଗିବ। ଠିକ୍ ଅଛି, ଅଫିସରେ ଗଲେ ଜଣା ପଡ଼ିବ କେତେବେଳେ ପହଞ୍ଚିବି। ଏବେ ଟାଇମ୍ ଲଗଭଗ ହେଇଥିବ 7ଟା ହେଇଗଲାଣି ଟାଇମ୍ ଏବେ। ଗାଇଜ୍, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଗାଇଜ୍, ଯଦି ନୂଆ ଚ୍ୟାନେଲରେ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଏବେ ଅଲରେଡ଼ି ଅଫିସରେ ପହଞ୍ଚି ଯାଇଥିଲି। ତ ମୁଁ ପାର୍ସଲ ଯେଉଁ ମୋତେ ଯେତିକି ମିଳିଥିଲା, ମୁଁ ତ ଆଉଟ୍ ସ୍କାନ୍ କରିଦେଇଛି। ତ ଦେଖନ୍ତୁ ବର୍ଷା ଆଜି କେମିତି ହେଉଛି। ଆଜି ବହୁତ ବର୍ଷା ଅଛି। ଯେଉଁ ଆମର ଭାଇମାନେ ସବୁ ଆସିଛନ୍ତି ତ ସମସ୍ତେ ଅଫିସରେ ବସିଛନ୍ତି, ତାଙ୍କର ସବୁ ଗାଡ଼ି ମାନେ ସବୁ ଥୁଆ ହେଇଛି ଏଇଠି। ଆଜି ବି ଲେଟ୍ ବି ଟାଇମ୍ ହେଇଗଲାଣି 8:30। ତ କେହି ବି ଆଜି ଯାଇନାହାନ୍ତି ଫିଲ୍ଡକି। ତ ବର୍ଷା ତ ଆଜି ଜୋରରେ ହେଉଛି, ସେଥିପାଇଁ ତ ମୁଁ ଛତା ନେଇକି ଭାଇଙ୍କର ଆସିଥିଲି ତ କିଲୋମିଟରଟା ଷ୍ଟାର୍ଟ କରିବା ପାଇଁ। ତେବେ ଅଫିସ ଭିତରକୁ ଯିବା, ତ ମୋତେ କେତେଟା ପାର୍ସଲ ମିଳିଛି ଟିକେ ଦେଖେଇଦେବା। ଛତାଟା ଥୋଇବାକୁ ପଡ଼ିବ, ତାପରେ ଯିବା, କାହିଁକିନା ଓଦା ହେଇଯିବ ନହେଲେ। ପଡ଼ିଗଲା। ଛତା ଥୋଇଦେଲି। ଚାଲନ୍ତୁ ଗଣିଦେବା ମୋର ପାର୍ସଲ। ଏଇଠି ଭାଇମାନେ ସବୁ ଅଛନ୍ତି, ବର୍ଷା ହେଉଛି ବୋଲି ଯାଇନାହାନ୍ତି ଫିଲ୍ଡକି, ସମସ୍ତେ ବସିଛନ୍ତି। ତୁ ରାମ ଆଉ ଗୋଡ଼ ଲମ୍ବାଇ ବସିଛୁ। ଆଉ ଏଇଠି ଏ ଶୋଇବେ ନା କ'ଣ? ହାଇ ମାରୁଛନ୍ତି, ଶୋଇବେ ବୋଧେ। ଶୋଇପଡ଼, ଆଜି ବର୍ଷା ହେଉଛି, ଆଜି ଯିବନି ଫିଲ୍ଡକି। ତ ଗାଇଜ, ମୋର ଏତିକି ପାର୍ସଲ ଦୁଇଟା ଲାଇନ୍ ଥିଲା, ଏପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍। କାହିଁକିନା ଅଧିକ ପାର୍ସଲ ଆଜି ଯେହେତୁ, ସେଥିପାଇଁ ମୋର ଦୁଇଟା ଲାଇନ୍ ହେଇଯାଉଛି, ନହେଲେ ଗୋଟେ ଲାଇନ୍ ବି ହେଇଯାଉଥିଲା। ଗାଇଜ, ଟିକେ ଗଣିଦେବା ପାର୍ସଲ ମୋତେ କେତେଟା ମିଳିଛି। 1, 2, 3, 4। ମୁଁ ମାରି ଦେଇଥିଲି ଅଲରେଡ଼ି, ତ ଗଣି ନଥିଲି। ଗାଇଜ, ମୋତେ 61ଟା ପାର୍ସଲ ମିଳିଯାଇଛି। ତ 61ଟା ପାର୍ସଲ ଯେହେତୁ ମିଳିଯାଇଛି, ତ ଆମେ ବସ୍ତାରେ ପ୍ୟାକିଂ କରିଦେବା। ପ୍ୟାକିଂ କରିସାରିଲା ପରେ ତ ଜାଣିଥିବେ, ଫିଲ୍ଡ ଯିବାକୁ ପଡ଼ିବ। ଯେହେତୁ ବର୍ଷା ହେଉଛି, ଆଜି ଲେଟ୍ରେ ହିଁ ଯିବି। ଦେଖିବା, ବସ୍ତାରେ ପ୍ୟାକିଂ କରିଦେବା। ଆରମ୍ଭ ହେଇଗଲା ରଙ୍ଗଣୀ ପାଟଣା ପନ୍ତିଗାଡ଼ି ଶାସନରୁ ପାର୍ସଲ ଦେବା ଆରମ୍ଭ ହେଇଗଲା। ତ ଚାରିଟା ପାର୍ସଲ ମୋର ଥିଲା, ତ ମୁଁ ଏବେ ଦେବାକୁ ଯାଉଛି ପାଇକ ପନ୍ତିଗାଡ଼ି। ତ କାଲି ଦେଇଥିଲି, ଆଜି ମୋର ପନ୍ତିଗାଡ଼ି ଶାସନରୁ ପାର୍ସଲ ମୋର ଆରମ୍ଭ ହେଇଯାଇଥିଲା। ଆଜି ବର୍ଷା ତ ଟିକେ ଟିକେ ହେଉଛି, କିନ୍ତୁ ରେନିକୋଟ୍ ମୁଁ ଯେଉଁ ପିନ୍ଧିଛି, ତ ଟିକେ ଟିକେ ବର୍ଷା ଯେହେତୁ ହେଉଛି, ତ ମୁଁ ରେନିକୋଟ୍ ପିନ୍ଧିଛି। ଏ ଦେଖନ୍ତୁ ପନ୍ତିଗାଡ଼ି ଶାସନର ଭ୍ୟୁ। ତ ଏଇଟା କ'ଣ ଗୋଟେ ଗାଡ଼ି ଆସିଲାଣି ଏଠି ଆଗ ପଟୁ। ତ ଯିବା ଆଉ କିଛି ସମୟ ପରେ, 10ଟା ଘର ଆଉ କିଛି ସମୟ ପରେ ଆଗକୁ ପାର୍ସଲ ଦେବା। କଷ୍ଟମର ଛିଡ଼ା ହେଇଛନ୍ତି, ତ ଦେଇଦେବା ପାର୍ସଲ, ତାପରେ ଅଲଗା ଜାଗାକୁ ଯାଇକି ପାର୍ସଲ ଦେବା। ମୁଁ ମେନ୍ ରୋଡ଼ରୁ 8 କିଲୋମିଟର ଗୋଟେ ରିଟର୍ନ ପିକଅପ୍ ନେବା ପାଇଁ ଆସିଛି। ତ ଗୋଟେ ପିକଅପ୍ଟା ଏଇଟା 3 ଦିନ ହେଲା ସେ କଷ୍ଟମର ସୁଇଚ୍ ଅଫ୍ ଥିଲା, ତ ଆଜି ସେ ସୁଇଚ୍ ଅଫ୍ ଓପନ୍ କଲା ଯାଇଛେ। ଯେମିତି ମୁଁ ଫୋନ୍ କଲାକୁ ସେ କହିଲା ଆସ ନେଇଯିବ। ତ ମୁଁ ଏବେ ଯାଉଛି 8 କିଲୋମିଟର ମେନ୍ ରୋଡ଼ରୁ ଗୋଟେ ରାସ୍ତା ଦେଇ ଯାଉଛି। ଇଏ ହେଉଛି ସେଇ ରାସ୍ତା। ତ 8 କିଲୋମିଟର ପରେ ମୁଁ ନେବି ରିଟର୍ନ ପିକଅପ୍ଟା କଲେକ୍ଟ କରିନେବି।
ତ ମୁଁ ଏବେ ତାଙ୍କ ଘର ପାଖାପାଖି ପଳେଇ ଆସିଲିଣି ନେବା ପାଇଁ। ତ ତାଙ୍କ ଘରଟା କେଉଁଠି ବାଲିଗଦା କହିଥିଲେ, ଗୋଟେ ବାଲିଗଦା ଅଛି, ଏଇଠି ତାଙ୍କ ଘରଟା। ତ ମୁଁ ତାଙ୍କ ଘରେ ପହଞ୍ଚିଗଲି। ତ ରିଟର୍ନ ପିକଅପ୍ଟା କଲେକ୍ଟ କରିବି। ଆଣନ୍ତୁ ରିଟର୍ନଟା। ତ ଗାଇଜ୍, ମୁଁ ଏବେ ତାଙ୍କ ଆଡ୍ରେସ୍ରେ ଘରେ ପହଞ୍ଚିଗଲି। ତ ଏଇଟା ତାଙ୍କ ଘର। ରିଟର୍ନ ଆଣନ୍ତୁ, ନେଇକି ଆସୁଛନ୍ତି। ଏଇଟା ତାଙ୍କ ଘର। ଆସିଲେ କି? ରିଟର୍ନ ଗୋଟେ ଥିଲା ବା, ରିଟର୍ନ। ଫେରେଇବେ, ଫେରେଇବେ ଡ୍ରେସ୍ ଯୋଉ ରିଟର୍ନ ବୋଲେ ବି ଜାଣିପାରୁନାହାନ୍ତି। ସେ କହିଲେ ବା ରିଟର୍ନ ଦେବେ ବୋଲି। ଆଡ୍ରେସକୁ ଆସିବୁ ପୁଣି ଆଉଥରେ ଲେଟ୍। ତ ଠିକ୍ ଅଛି, ସେଇଟା ଆଣି ନେଇକି ଆସିବେ, ତ ଆମେ ନେଇକି ଯିବା ରିଟର୍ନ। ଗାଇଜ୍, ଏବେ ମୋର ପାର୍ସଲ ସରିଗଲାଣି। ତ ଏବେ ମୁଁ ନୟାଗଡ଼ ଯିବାକୁ ବାହାରି ପଡ଼ିଛି ଅଫିସକୁ। ତ ମୋର ଯେଉଁ ଆଜି ନେଇଥିଲି ପାର୍ସଲ, ଏବେ ପାର୍ସଲ ତ ଅଧା ପୁରା ନାହିଁ, ପୁରା ସରିଗଲାଣି ମୋର ପାର୍ସଲ। ଏବେ ନୟାଗଡ଼ ଯିବାକୁ ବାହାରି ପଡ଼ିଲିଣି। ତ ଏବେ ଅଧା ରାସ୍ତା ପହଞ୍ଚିଛି, ଆଉ କିଛି ସମୟ ଟାଇମ୍ ପରେ ମୁଁ ଅଫିସରେ ପହଞ୍ଚିଯିବି। ତ ଗାଇଜ୍, ଆଜି ଯେଉଁ ବର୍ଷା ଯେଉଁ ହେଉଥିଲା, ତ ଏବେ ଛାଡ଼ିଛି। ଏବେ ମାତ୍ର 2 ଘଣ୍ଟା ହେଲା ଛାଡ଼ିଛି। ତ ନହେଲେ ବି ଆଜି ଦିନ ସାରା ବି ଏମିତି ବର୍ଷା ହେଉଥିଲା। ସକାଳଟାରୁ ମୁଁ ଦେଖେଇଛି ଆପଣଙ୍କୁ, ତ ସକାଳ ଆଜି କେମିତି ବର୍ଷା ହେଉଥିଲା। ତ ଦେଖନ୍ତୁ, ଆଜି ଯେଉଁ ଏବେ ଯେଉଁ ବର୍ଷାଟା ଛାଡ଼ି ଯାଇଛି 2 ଘଣ୍ଟା ହେଲା, ଦେଖନ୍ତୁ ପୁରା ଭିଉ କେମିତି ଅଛି। ଇଏ ଦେଖନ୍ତୁ, କେତେ ବାଦଲ ପୁରା ଭରି ଯାଇଛି। ଏବେ ଯଦି ଚାହିଁବ ଏବେ ବି ବର୍ଷି ପାରିବ, କିନ୍ତୁ ଏବେ ବର୍ଷା ଛାଡ଼ି ଯାଇଛି, ଆଉ ବର୍ଷି ଅଛି। ତ ବର୍ଷାଟା ଛାଡ଼ିଯିବାର ଭିଉ ଏବେ। ତ ଏଇ ରାସ୍ତା ଦେଇ ମୁଁ ଏବେ ଯାଉଛି ଅଫିସକୁ। ଦେଖନ୍ତୁ ଏପଟର ଭିଉ। ଠିକ୍ ଅଛି, ଆଉ ଲେଟ୍ କରିବାନି, ତ ପହଞ୍ଚିବା ଜଲ୍ଦି ଜଲ୍ଦି। ଅଲରେଡ଼ି ଏବେ ଅଫିସରେ ଆସିକି ପହଞ୍ଚିଗଲି। ଅଫିସରେ ପହଞ୍ଚିଲି, ପାର୍ସଲ ତ ପଳେଇ ଆସିଥିଲା। ଏଇ ଦେଖ ଆମର ଭଙ୍ଗା ଭାଇ, ଇଏ ପାର୍ସଲ ଏବେ ସାରିକି ଏବେ ଆସିଲେ। ଇଏ ଆମର ଭାଇ।
ଆମେ ଟିକେ ପିଇଛୁ।
କ'ଣ ପିଇଛ? ଇଏ ଆମର ପାର୍ସଲ ବି ପଳେଇ ଆସିଥିଲା କାଲିର, ସରି, ଆଜିର ପଳେଇ ଆସିଥିଲା ପାର୍ସଲ। ତ ସଜେଇ ମୁଁ ଅଧା ରଖିଦେଇଛି, ଆଉ ଅଧା ସେପଟେ ଅଛି। ତ ଟିକେ ଟାଇମ୍ ଲାଗିଥିଲା, ସଜେଇ ପାରିଲିନି। ତ ଗାଇଜ୍, ଆଜିର ପାର୍ସଲ ଥିଲା ଆମର 61ଟା, 61ଟା 46ଟା ପାର୍ସଲ ଦେଇଥିଲି। 46ଟା ପାର୍ସଲର 46 ଇଣ୍ଟୁ 14, ତ ଯେତିକି ହେବ ଆମର ଇନକମ୍ ଆଜି, ମୋର ଆଜି ସେତିକି ଇନକମ୍ ହେଲା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ। ଭାଇନା ଆମର ବି ଏଠି ପିକଅପ୍ ଅପଡ଼େଟ୍ କରୁଛନ୍ତି। ଆଜି ତାଙ୍କର ଅଧିକ ଲୋଡ଼୍ ପଡ଼ିଯାଇଥିଲା, ତ ସେ ଆଜି ଲେଟ୍ରେ ଆସିଛନ୍ତି। ରାତି ହେଇଗଲାଣି, ତାପରେ ବି ଘରକୁ ଯିବେ। ତ ଗାଇଜ୍, ଆଉ ଅଧିକ ଗପିବାନି, ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବା।